ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଆଜି ଆମେ ବାକ୍ୟ ସମ୍ପର୍କରେ ଆଲୋଚନା କରିବା। ବାକ୍ୟ କାହାକୁ କୁହାଯାଏ, ବାକ୍ୟର ପ୍ରକାରଭେଦ ସବୁ କ'ଣ ରହିଛି ସେ ସମ୍ପର୍କରେ ଜାଣିବା। ତ ପ୍ରଥମେ ଜାଣିବା ଯେ ବାକ୍ୟ କ'ଣ ନା, ଅର୍ଥବୋଧକ ବା ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତିକୁ ଆମେ ବାକ୍ୟ ବୋଲି କହୁଛେ। ତ ଗୋଟିଏ ବାକ୍ୟରେ ଆମେ ତିନୋଟି ଲକ୍ଷଣ ଥିବା ଆବଶ୍ୟକ। ଯଦି ସେହି ତିନୋଟି ଲକ୍ଷଣ ଥାଏ, ତେବେ ଆମେ ଜାଣିବା ଯେ ଏହା ପୂର୍ଣ୍ଣାଙ୍ଗ ବାକ୍ୟ। ତ ସେଇ ତିନୋଟି ଲକ୍ଷଣ କ'ଣ ନା ଆକାଂକ୍ଷା, ଆସକ୍ତି ଏବଂ ଯୋଗ୍ୟତା। ଦେଖ ପିଲାମାନେ, ଉଦାହରଣ ମାଧ୍ୟମରେ ଜାଣିନେବା ଯେ ଆକାଂକ୍ଷା କ'ଣ। ପକ୍ଷୀମାନେ ଆକାଶରେ, ଏଠାରେ ସମ୍ପୂର୍ଣ୍ଣ ପଦର ଅପେକ୍ଷା ହେଉଛି ଆକାଂକ୍ଷା। ଠିକ୍ ସେହିପରି ଯୋଗ୍ୟତା କ'ଣ? ଯୋଗ୍ୟତାର ଅର୍ଥ ହେଉଛି ବାକ୍ୟ ମଧ୍ୟରେ ବ୍ୟବହୃତ ପଦମାନଙ୍କର ସମ୍ବନ୍ଧରେ ପ୍ରତିବନ୍ଧକ ବା ଅଭାବ। ଯେମିତି ଧୋବା ନିଆଁରେ ଲୁଗା ଧୋଉଛି, ଗଛ କଥା କହୁଛି, ଏମିତି। ତ ଗଛ କଥା କହିବାର ଯୋଗ୍ୟତା ଅଛି କି ନା ନାହିଁ? ତ ଏହା ପୂର୍ଣ୍ଣାଙ୍ଗ ବାକ୍ୟ ନୁହେଁ। ଠିକ୍ ସେହିପରି ଆସକ୍ତି କ'ଣ? ଆସକ୍ତିର ଅର୍ଥ ହେଉଛି ସମୀପବର୍ତ୍ତୀ ବା ପାଖାପାଖି, ଏବଂ ଆଉ ଗୋଟିଏ ଭାଷାରେ ଯଦି ଆମେ କହିବା ବୋଲେ ପଦ ଗୁଡ଼ିକର ଉଚିତ ସ୍ଥାନରେ ବିନ୍ୟାସ। ଯେମିତି ଉଦାହରଣ ମାଧ୍ୟମରେ ଦେଖିନେବା ଯେ କହିଲ ନାହିଁ, କହିଲ ନାହିଁ ତାହାର ତୁମେ ଯାହାର ପ୍ରମାଣ କୌଣସି। ଏହା କିଛି ବୁଝା ପଡ଼ୁଛି କି ନା ବୁଝା ପଡ଼ୁନି? ତୁମେ ଯାହା କହିଲ ତାର କିଛି ପ୍ରମାଣ ନାହିଁ, ଏବେ ବୁଝିପାରିଲ? ତ ଏହା ହେଉଛି ଗୋଟିଏ ପୂର୍ଣ୍ଣାଙ୍ଗ ବାକ୍ୟ। ଏଥିରେ ବାକ୍ୟର ତିନୋଟି ଲକ୍ଷଣ ରହିଅଛି। ତ ବାକ୍ୟ ତିନି ପ୍ରକାର, କ'ଣ କ'ଣ ନା ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ। ତ ସରଳ ବାକ୍ୟ କ'ଣ ନା ଯେଉଁ ବାକ୍ୟରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ଆମେ ସରଳ ବାକ୍ୟ ବୋଲି କହିଥାଉ। ଯେମିତି ଫୁଲଟି ଫୁଟିଛି, ସୂର୍ଯ୍ୟ ସକାଳୁ ହୁଏ, ଛୁଆଟି ଭୋକରେ କାନ୍ଦିଲା, ପରିଶ୍ରମୀ ସୁଖ ପାଏ। ତ ଏଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ଫୁଟିଛି, ଉଏଁ, କାନ୍ଦିଲା, ସୁଖ ପାଏ, କାନ୍ଦୁଥିଲେ। ଏଇ ଗୋପବନ୍ଧୁ ବଢ଼ି ମରୁଡ଼ି କଥା ଶୁଣୁ ଶୁଣୁ କାନ୍ଦୁଥିଲେ। ତ ଏଥିରେ କେବଳ ଗୋଟିଏ ଲେଖାଏଁ ସମାପିକା କ୍ରିୟା ଅଛି, ତେଣୁ ଏଗୁଡ଼ିକ ହେଲା ସରଳ ବାକ୍ୟ। ବେଳେବେଳେ କ'ଣ ହୁଏ ନା ସରଳ ବାକ୍ୟରେ ଏକ ବା ଏକାଧିକ ଅସମାପିକା କ୍ରିୟା ଥାଇପାରେ। ଯଥା ଯେମିତି ଦେଖ, ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଧରି ଖେଳ ପଡ଼ିଆକୁ ଗଲେ, ମେଘ ବର୍ଷିବାରୁ ସମସ୍ତେ ଖୁସି ହେଲେ, ଘଣ୍ଟା ବାଜନ୍ତେ ପ୍ରାର୍ଥନା ଆରମ୍ଭ ହେଲା, ଘଣ୍ଟା ବାଜିବାରୁ ପ୍ରାର୍ଥନା ଆରମ୍ଭ ହେଲା। ଠିକ୍ ସେହିପରି ହିମାଳୟ ଦୃଶ୍ୟ ଦେଖି ମୁଁ ବିସ୍ମିତ ହେଲି। ଏଥିରୁ କ'ଣ ଜଣାଗଲା ଯେ ବାକ୍ୟରେ ଯେତେ ଗୁଡ଼ିଏ ଅସମାପିକା କ୍ରିୟା ଥିଲେ ମଧ୍ୟ ଯଦି ଗୋଟିଏ ସମାପିକା କ୍ରିୟା ଥାଏ ତାହା କ'ଣ ହୁଏ ନା ସରଳ ବାକ୍ୟ ହୁଏ। ଏବେ ଆମେ ଜାଣିବା ଯେ ଯୌଗିକ ବାକ୍ୟ କ'ଣ। ଯେତେବେଳେ ଏକାଧିକ ସରଳ ବାକ୍ୟ ସଂଯୋଗ ହୋଇ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଆମେ ଯୌଗିକ ବାକ୍ୟ ବୋଲି କହିଥାଉ। ଏବଂ କ'ଣ ହୁଏ ନା ସରଳ ବାକ୍ୟ ଗୁଡ଼ିକ ଓ, ଏବଂ, କିନ୍ତୁ, କିମ୍ବା, ନଚେତ୍, ତଥାପି ପ୍ରଭୃତି ଅବ୍ୟୟ ପଦ ଦ୍ୱାରା ସଂଯୋଗ ହୋଇ ଯୌଗିକ ବାକ୍ୟରେ ପରିଣତ ହୁଏ। କ'ଣ କ'ଣ ନା ଓ, ଏବଂ, କିନ୍ତୁ, କିମ୍ବା, ନଚେତ୍, ତଥାପି ପ୍ରଭୃତି ଆଦି ଅବ୍ୟୟ ପଦର ଯୋଗ ହୋଇ ଯୌଗିକ ବାକ୍ୟରେ ପରିଣତ ହୁଏ। ବୁଝିପାରିଲେ? ତ ଉଦାହରଣ ମାଧ୍ୟମରେ ବୁଝିନେବା। ମୁଁ ବନ୍ଧୁଙ୍କୁ ବହୁତ ବୁଝାଇଲି, କିନ୍ତୁ ସେ ବୁଝିଲେ ନାହିଁ। ତୁମେ ରୁଟି ଖାଅ କିମ୍ବା ଭାତ ଖାଅ। ସୈନିକ ଦେଶକୁ ରକ୍ଷା କରେ, ମାତ୍ର କୃଷକ ଦେଶକୁ ଖାଦ୍ୟ ଯୋଗାଏ। ସେମାନେ ବେଶୀ ଗପୁଛନ୍ତି ଅଥଚ କମ୍ କାମ କରୁଛନ୍ତି। ଏଠାରେ କ'ଣ ହୋଇଛି ନା କିନ୍ତୁ, କିମ୍ବା, ମାତ୍ର ଆଦି ଯୋଗ ହୋଇ ଏହା ଯୌଗିକ ବାକ୍ୟରେ ପରିଣତ ହୋଇଛି। ଏବଂ ଯୌଗିକ ବାକ୍ୟ ବିରାମ ଚିହ୍ନ ଦ୍ୱାରା ମଧ୍ୟ ଯୁକ୍ତ ହୋଇଥାଏ। ଏବେ ଆମେ ଜାଣିବା ଜଟିଳ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଏବଂ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ଥାଏ ଏବଂ ପ୍ରଧାନ ବାକ୍ୟ ଅପ୍ରଧାନ ବାକ୍ୟ ଉପରେ ନିର୍ଭର କରେ, ତେବେ ତାହା ଆମେ ଜଟିଳ ବାକ୍ୟ ହୁଏ। ଯେମିତି ଯିଏ ସତ କହେ ସେ ନିର୍ଭୀକ ଅଟେ। ସମସ୍ତେ ଜାଣନ୍ତି ଯୁଗେ ଯୁଗେ ସତ୍ୟର ଜୟ ହୁଏ। ଯଦି ତୁମେ ଆସିବ ମୁଁ ନିଶ୍ଚୟ ଯିବି। ତୁମେ ଯାହାର ଖାଇବ ତାହାର ଗୁଣ ଗାଇବ। ଏବଂ ଗୋଟିଏ କଥା, ଜଟିଳ ବାକ୍ୟରେ ଯଦି, ସୁତରାଂ, ଯେହେତୁ, ଯେତେବେଳେ, ସେତେବେଳେ, ଯେପରି, ସେପରି, ଯେଉଁଠାରେ, ସେଠାରେ, ଯାହାର, ତାହାର, ଯେଉଁ, ତାହେଲେ ପ୍ରଭୃତି ସଂଯୋଜକ ପଦ ଗୁଡ଼ିକ ବ୍ୟବହୃତ ହୋଇଥାଏ ଏବଂ କେତେକ ସ୍ଥଳେ ଯୋଜକ ପଦ, ଏଇ ଯେଉଁ ଯୋଜକ ପଦ ଉହ୍ୟ ହୋଇ ରହିଥାଏ। ତ ମିଶ୍ର ବାକ୍ୟ କାହାକୁ କୁହାଯାଏ ନା, ମିଶ୍ର ବାକ୍ୟ କାହାକୁ କୁହାଯାଏ ନା, ଯେତେବେଳେ ଜଟିଳ ବାକ୍ୟ ସହିତ ଯୌଗିକ ବାକ୍ୟ ବା ସରଳ ବାକ୍ୟ ଅଥବା ଜଟିଳ ବାକ୍ୟ ମିଶିଥାଏ ଏବଂ ଆମେ ମିଶ୍ର ବାକ୍ୟ ବୋଲି କେତେକ ବ୍ୟାକରଣବିତ୍ ମତ ଦେଇଥାନ୍ତି। ଯେମିତି, ଯେଉଁ ଛାତ୍ରଟି ମାଟ୍ରିକ ପରୀକ୍ଷାରେ ପ୍ରଥମ ହେଲା, ସେ ମୋର ସହପାଠୀ ଏବଂ ତାହା ସହିତ ମୋର ଘନିଷ୍ଠ ବନ୍ଧୁତା ଅଛି। ଏଥିରେ କ'ଣ ଅଛି ନା, ଯେଉଁ ଛାତ୍ରଟି ମାଟ୍ରିକ ପରୀକ୍ଷାରେ ପ୍ରଥମ ହେଲା, ସେ ମୋର ସହପାଠୀ। ଏଠାରେ ପ୍ରଥମ ଯେଉଁ ଦୁଇଟି ବାକ୍ୟ ରହିଛି ଜଟିଳ ବାକ୍ୟ ଏବଂ ଶେଷ ବାକ୍ୟଟି ସରଳ ବାକ୍ୟ, ଏବଂ ତାହା ସହିତ ମୋର ଘନିଷ୍ଠ ବନ୍ଧୁତା ଥିଲା, ତ ଏହା ଏକ ମିଶ୍ର ବାକ୍ୟ। ତ ଏଇ ଭିଡ଼ିଓରେ ଆମେ ବାକ୍ୟ କ'ଣ, ବାକ୍ୟର ଲକ୍ଷଣ ସବୁ କ'ଣ ଏବଂ ବାକ୍ୟ କେତେ ପ୍ରକାର ସେସବୁ ସମ୍ପର୍କରେ ଆଲୋଚନା କଲେ। ରହୁଛି, ଧନ୍ୟବାଦ।